ଚାଉଲ ପଛରା ଚାଲିଛେ ଗୁଟେ ଆଡ଼େ, ଆର୍ ଗୁଟେ ଠାନେ ଅଣ୍ଡା ସିଝେଇକିରି ଚୁପା ଛଡ଼ଉଛନ୍। ଭାତ ସାଙ୍ଗେ ହେଇଛେ ଅଣ୍ଡା ଝୋଲ। ସ୍କୁଲ ଛୁଆକର ଲାଗି ବନା ହେଇଛେ ଇ ଖାନା। ମିଡ୍ ଡେ ମିଲ୍ରେ ଆଜିର ମେନ୍ୟୁ ରହିଛେ ଭାତ ସାଙ୍ଗେ ଅଣ୍ଡା ତରକାରୀ। ଛୁଆକର ଲାଗି ଏଠାନେ ଖାନା ବନଉଛନ୍ ଏସଏଚଜିର ମାଁ ମାନେ। କଳାହାଣ୍ଡି କେସିଙ୍ଗା ବ୍ଲକ ମାଟିଆ ଗାଁର ମାଁ ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀର ମାଁ ମାନେ ମିଡ୍ ଡେ ମିଲ୍ ତିଆର କାମ ହାତକେ ନେଇଛନ୍। ମାଟିଆ ଉଚ୍ଚ ପ୍ରାଥମିକ ସ୍କୁଲନେ ଫି ଦିନ ମଧ୍ୟାହ୍ନ ଭୋଜନ ବନେଇଥିସନ୍ ଇ ଗ୍ରୁପର ମାଁ ମାନେ। ବାର ହିସାବେ କେନ୍ ଦିନ କାଣା ବନେଇକିରି ଦେବେ ସେଟା କଥା ହେଇକିରି ରେଡି କରିଥିସନ୍। ଭାତ ସାଙ୍ଗେ କେନ୍ ଦିନ ଦାଏଲ, କେନ୍ ଦିନ ମିଲମେକର ତରକାରୀ, ନାଇଁ ତ ଦୁସରା ପନିପରିବାର ତରକାରୀ, ଆର୍ ହପ୍ତାକ 2 ଦିନ ଅଣ୍ଡା ରାନ୍ଧିକିରି ଦେସନ୍।
ଏନ୍ତା ବୋଲେ ଦିଦି, ଆମେ ଆଜ୍ଞା ଯେତେ ପିଲା ହିସାବରେ ଆମକେ କହିବେ, କେନ୍ ଦିନ 3 କେଜି କଞ୍ଚା ପନିପରିବା, 3 କେଜି, 4 କେଜି ଆଲୁ, 2 କେଜି ସେନେ ବଡ଼ି, ସେ ଆଜ୍ଞା ସେ ଛୁଆ ହିସାବେ କେତେ ଗ୍ରାମ ହିସାବେ କରି କେଜି ହିସାବେ 3 କେଜି ବୋଲବେ ବୋଲେ 3 କେଜି ପକାମୁ, ଆଉ 2 କେଜି ବୋଲେ 2 କେଜି ହିସାବେ ପିଲା ହିସାବେ ପକାସୁଁ। ଆମେ ମଡ଼ା ଗଛ ବି ଲଗେଇଛୁଁ, ସଜନା ଗଛ ବି ଲଗେଇଛୁଁ, ବାଇଗଣ ପନିପରିବାର ବି ଜଗେଇଛୁଁ। ଯଦି ନେଇ ହେବା ସର୍ଟ ହେଲେ କିଣି ବି ଆନସୁଁ, ନିଜରଟା ବି କରି କରି ବି ଦଉଛୁଁ, ଠିକ୍ ହିସାବେ ବି ଇନକମ୍ କରୁଛୁଁ, ଆରୁ ନିଜର ମଡ଼ା ମୁଡ଼ି ଆନିକରି ବି ଦଉଛୁଁ। ଯଦି ନେଇଥିବା ବେଲେ ଆମେ କିଣି କରି ବି ଦଉଛୁଁ। ନିଜରଟା ସେଟା ବି ନିଜରଟା ବୋଇଲେ ବି ନିଜେ କିଣି କରି ଆନିକରି ବି ସେ ପଇସା ସେନେ ଦଉଛୁଁ ତାକେ। ଗ୍ରୁପ୍ରେ କନୁ ଆମକେ ଗ୍ରୁପ୍ରେ ଆମକେ ଓଡ଼ିଶା ସରକାର ବି ଆଗ୍କେ ନଉଛେ, ଆରୁ ଆଗ୍କେ ବି ଆମର୍ ଗ୍ରୁପ୍ ବଢ଼ି ଆସୁଛେ ଏନୁ ଏନ୍କେ, ଆରୁ ଆମକେ ଋଣ ବାଡ଼ ବି ଭଲ୍ କରି ଦଉଛେ।
କିଛି ଘରୁନ୍ ବି ନେଇ ବାହାରୁଥାଇ, ଆରୁ ଯେନ୍ତା ବି ଗ୍ରୁପ୍ କଲା ଦିନୁ ନେଇକେନୁ ଭଟା ଟିକେ ବାହାରୁଛୁଁ, କେନ୍ ମିଟିଂ ଫିଟିଂ ବି ଆଉଛୁଁ, ରନ୍ଧା ବଢ଼ାକେ ବି ଖୁସି ଲାଗୁଛି। କେନ୍ ଭାତ ଗାଲୁଛୁଁ, କେନ୍ ତୁନ୍ ରାନ୍ଧୁଛୁଁ, କେନେ ଯାଉଛୁଁ, କେନ୍ ଭାତ ଦଉଛୁଁ, କେନ୍ ପାଏନ୍ ଆନୁଛୁଁ।
ସ୍କୁଲନେ 180 ଛୁଆ ରହିଥିବାର ବେଲକେ ସେ ହିସାବେ ରନ୍ଧାରନ୍ଧି କରସନ୍। ସକାଲୁ ଘରେ ନିଜର କବାର୍ ବୁତା ସାରିକିରି ଗ୍ରୁପର ମା ମାନେ ସ୍କୁଲନେ ପହଞ୍ଚିଥିସନ୍। ତାରୁ ତାରୁ ରନ୍ଧା ସାରିଲେ ମୂଲ କରିଦେସନ୍ ଖାନା ବନା ପ୍ରକ୍ରିୟା। କିଏ ଚାଉଲ ପାଛରିକିରି ଭାତ ରନ୍ଧା କଥା ବୁଝସି ତ ଫେର୍ କିଏ ଦାଏଲ ତରକାରୀ ରନ୍ଧାରନ୍ଧିନେ ଲାଗ୍ସି। ଦିନର 1 ବଜା ଭିତରେ ଛୁଆକର ମିଲ୍ ରେଡି ହେଇକିରି ଖାନା ବାଢ଼ିଥିସନ୍ ଛୁଆକର ଲାଗି ମା ମାନେ।
ଆମେ ଇ ସ୍କୁଲ ରାନ୍ଧୁଛୁଁ ଆରୁ ପିଲା ଛୁଆମାନକେ ରାନ୍ଧି ରୁନ୍ଧା କରି ଦଉଛୁଁ। ଆରୁ ସୋମବାର ଦିନ ଦେଲ୍, ଆର୍ ଗୁରୁବାର ଦେଲ୍, ଆର୍ ବୁଧବାର ଆର୍ ଶନିବାର କରି ଅଣ୍ଡା, ଆର୍ ଶୁକ୍ରବାର ଆରୁ ମଙ୍ଗଳବାର କରି ତରକାରୀ, ମିଲ୍ ମେକର୍, ଆଲୁ, ବାଇଗଣ, କୁମଡ଼ା, ଯେନ୍ ଦିନ ଯେନ୍ତା ମିଲଲା ହେନ୍ତା ପକାସୁଁ। ଆଜକାଲ କୁବି ଘରେ ନେଇକି ଖାଉଥିଲୁ ଯେ ଏତେ ଖୁସି ନାଇଁ ଲାଗବାର୍, ଏନେ ଛୁଆ ପୁତାକେ ଦଉଛୁଁ ତ ଆମକେ ନିଜର ଛୁଆ ପୁରା ଲାଗୁଛେ, ଆରୁ ଭଲ୍ ଲାଗୁଛେ। ଛୁଆମାନେ ବି ଖୁସି ହଉଛନ୍, ଆମେ ଖୁସି। ଆରୁ ଆଗ ଏନ୍ତା ରନ୍ଧା ନାଇଁ ହଉଥେ, ଏବେ ଖୁବ୍ ଭଲ୍ କରି ରାନ୍ଧୁଛନ୍। ଆଗ ଏନ୍ତା ମାଲ ମସଲା ବି ନାଇଁ ପଡ଼ୁଥି। ଗ୍ରୁପ୍ ବାଲେ ରାନ୍ଧବାକେ ଏବେ ବେଶୀ ମାଲ ମସଲା ପକେଇକରି, ଅଦା ଲେସୁନ୍ ପକେଇକରି ଭଲ୍ କରି ରାନ୍ଧୁଛନ୍ ଆର୍ ଦଉଛନ୍ ବୋଲିକରି ସବୁ ଛୁଆମାନେ ଖାଉଛନ୍। ଆଗେ ଯେନ୍ତା ହେନ୍ତା ବୋଇଲେ ଦିଦି ଫିକି ଦଉଥିଲେ, ଏବେ ନେଇକେ ଆମେ ରାନ୍ଧଲା ଦିନ ଖୁବ୍ ଖୁସି ହଉଛନ୍। କେନ୍ ଛୁଆ ନେଇକେ ପାରେ ଖାଇବେ, ଭାତ ଦିଦେ ଆମ ବୋଇଲେ ଆର୍ ବଲକିବା ବଲକିବା ବୋଇଲେ ଆର୍ ଛୁଆମାନେ ଆର୍ ଡବଲ୍ ଖାଉଛେ।
ଧାଡ଼ିନେ ଆସିକିରି ଛୁଆ ଥାଲି ଧରିକିରି ନିଜର ଲାଗି ଖାନା ନେଇ ଯାଏସନ୍। ଏସ୍ଏଚ୍ଜି ମା ମାନେ ଘରର ଲେଖେନ୍ ଖାନା ରାନ୍ଧିକିରି ଦେଉଥିବାର କହିଛନ୍ ଇ ସ୍କୁଲର ଛୁଆ। ସାଫସୁତର କରିକି ସୁଆଦିଆ ଖାଇବାରଟା ମିଲୁଥିବାନୁ ବନେ ଉସତ ଅଛନ୍ ଇମାନେ। ଠିକ୍ ପରିମାଣରେ ଖାଇବାରଟା ପାଇକିରି ପେଟ ଭର୍ତ୍ତି ଖାଇକିରି ଯାଉଛୁ ବୋଲି କହିଛନ୍ ସ୍କୁଲରେ ପଢୁଥିବାର ଛାତ୍ରଛାତ୍ରୀ।
ସଫିସିଏଣ୍ଟ ଖାନା 8 ଥର ମାଗିଗଲେ ବି ଦେସେ, ଘରର ଖାନା ଲେଖାନ୍ ଲାଗୁଛି।
ଏଇଟା ସୋମବାର ଦିନ ଦାଲ, ବୁଧବାର ଦିନ ବଡ଼ି, ସୋମବାର ମଙ୍ଗଳବାର ଦିନ ବଡ଼ି, ବୁଧବାର ଦିନ ଅଣ୍ଡା, ଗୁରୁବାର ଦିନ ଦାଲ, ଶୁକ୍ରବାର ଦିନ ବଡ଼ି, ଶନିବାର ଦିନ ଅଣ୍ଡା। ଭାତ ବି ଆମେ ଆଉଥରେ ମାଗି ଗଲେ ଭାତ ବି ଦେବେ, ଦାଲ ବି ଦେବେ, ସଫିସିଏଣ୍ଟ ଖାଇପାରୁଛୁ।
ସୋମବାର ଦିନ ଦାଲ, ମଙ୍ଗଳବାର ଦିନ ବରି, ବୁଧବାର ଦିନ ଅଣ୍ଡା, ଗୁରୁବାର ଦିନ ବରି, ଶୁକ୍ରବାର ଦିନ ଦାଲ, ଶନିବାର ଦିନ ଅଣ୍ଡା।
2001 ମସିହାନୁ ଭୈରବୀ ଏସ୍ଏଚ୍ଜି ଗଢ଼ିଥିବାର ବେଲକେ ଏମ୍ଡିଏମ୍ ବନେଇକିରି ଛୁଆକୁ ଖାଇବାରଟା ଦେଉଥିବାର କହିଛନ୍ ଗ୍ରୁପର ସଦସ୍ୟା। ଗ୍ରୁପନେ 10 ଜଣ ମା ରହିଥିବାର ବେଲକେ 2 ଲାଖ ଟଙ୍କା ଲୋନ୍ ଆନିକିରି ସେଥି ବିଲ୍ କିଛିଟା କାମ କରୁଛନ୍। ରାଜ୍ୟ ସରକାର ଏସ୍ଏଚ୍ଜି ମହିଳାଙ୍କୁ ଭିନ୍ନ ଭିନ୍ନ ବିଭାଗ ଆଡ଼ୁ କାମ ମାନେ ଯୋଗେଇ ଦଉଛନ୍, ଯେନାଡ଼ୁ କେତେ ମା ଆଜ ଆତ୍ମନିର୍ଭର ହେଇପାରିଛନ୍। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।